ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ସବୁ ଗରିବଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିବ ପକ୍କା ଘର। କୋହଳ ହେଲା ନିୟମ, 3 ବର୍ଷ ଭିତରେ 2,25,000 ଗରିବଙ୍କୁ ମିଳିବ ଘର। ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜର ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇବେ ସରକାର। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ପକ୍କା ଘର ଦିଆଯିବାର ସୂଚନା ରହିଛି। 25 ବର୍ଗ ମିଟର ପରିଧିର ପକ୍କା ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅତି କମ୍ରେ 2,25,000 ଘର ମଞ୍ଜୁର କରାଯିବ। ଏଥିପାଇଁ ପକ୍କା ଘରର ସଂଜ୍ଞା ଓ ପରିବାରର ସଂଜ୍ଞାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ନିୟମକୁ କୋହଳ କରିବା ସହିତ ଆଗାମୀ 3 ବର୍ଷ ଭିତରେ 2,25,000 ପକ୍କା ଘର ଆବଣ୍ଟନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛି, ଏହି ଯୋଜନାରେ 7550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିବାକୁ ଏବେ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଏପ୍ରିଲ 30 ତାରିଖ ପରେ ଆଉ ଆବେଦନ କରିପାରିବେ ନାହିଁ। ଏବେ ନୂଆ କରି ଆବେଦନ ଜାରି ରହିଛି। ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ଆସନ୍ତା ଏପ୍ରିଲ 30 ତାରିଖ ଯାଏଁ ଆବେଦନ କରିପାରିବେ। ଅର୍ଥାତ୍ ଆଉ 2 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ, ତାପରେ ଆଉ ଆବେଦନ କରିହେବ ନାହିଁ। ଏବେ ସୁଭଦ୍ରା ଆବେଦନ କରିବାକୁ ପୋର୍ଟାଲ ଖୋଲା ରହିଛି। ଯେଉଁମାନେ ଯୋଗ୍ୟ ଏବଂ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ହୋଇଯାଇଛି, ସେମାନେ ବର୍ତ୍ତମାନ ଆବେଦନ କରିପାରିବେ। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳାମାନେ। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ପରେ ପୁନଃ ସମୀକ୍ଷା ବେଳେ କିଛି ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ସବୁ ସ୍କୁଲରେ ଖରା ଛୁଟି। ରାଜ୍ୟରେ ଅସହ୍ୟ ଗରମ ଏବଂ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ସକାଳ 8ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଛୁଟିକୁ ନେଇ ବଡ଼ ଅପଡେଟ୍ ଦେଇଥିବା ଜଣାପଡ଼ିଛି। ଖରାଦିନ ଛୁଟିକୁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏପ୍ରିଲ 27 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ଏହି ସମୟରେ କୌଣସି ଶିକ୍ଷାନୁଷ୍ଠାନ ଖୋଲା ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଥିବା ଜଣାପଡ଼ିଛି। ଜନଗଣନା ଭଳି ସରକାରୀ କାର୍ଯ୍ୟ ଥିବାରୁ ଶିକ୍ଷକମାନେ ନିଜ ନିଜ ସୁରକ୍ଷା ଜନିତ ସତର୍କତାମୂଳକ ପଦକ୍ଷେପ ନେଇ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ କହିଥିବା ଜଣାପଡ଼ିଛି। ନବରଙ୍ଗପୁର ଗସ୍ତ ସମୟରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ସେପଟେ ଉତ୍ତର ଓଡ଼ିଶାରେ ଭୁଶୁଡ଼ୁଛି ବିଜେଡ଼ିର ଗଡ଼। ବାଲେଶ୍ୱରର ସିମୁଳିଆରେ 25ରୁ ଉର୍ଦ୍ଧ୍ୱ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଦଳ ଛାଡ଼ିଥିବା ଜଣାପଡ଼ିଛି। ବିଜେପି ରାଜ୍ୟ ସଭାପତି କହିଲେ, ବିଜେଡ଼ିର ବିଚାରଧାରା ଭଲ ଲାଗୁନି, ସେଥିପାଇଁ ଦଳ ଛାଡ଼ୁଛନ୍ତି ନେତାମାନେ। ସେପଟେ ବିଜେଡ଼ି କହିଲା, ଦଳ ଛାଡ଼ିଲେ କିଛି କ୍ଷତି ହେବ ନାହିଁ। ଉତ୍ତର ଓଡ଼ିଶାରେ ବିଜେଡ଼ିର ଏମିତି ସ୍ଥିତି କାହିଁକି? କାହିଁକି ଦଳ ଛାଡ଼ୁଛନ୍ତି ନେତା ଓ କର୍ମୀମାନେ? ସଂଗଠନକୁ ସଜାଡ଼ି ପାରୁନାହାନ୍ତି କି ଜିଲ୍ଲାର ବରିଷ୍ଠ ନେତା? ପୂର୍ବରୁ ଉତ୍ତର ଓଡ଼ିଶାର ବିଜେଡ଼ିର ଦବଦବା ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ସେ ସ୍ଥିତି ନଥିବା ଦେଖିବାକୁ ମିଳିଛି। ଗତ ଶନିବାର ଭଦ୍ରକ ବିଜେଡ଼ିରୁ ବହୁ ବରିଷ୍ଠ ନେତା ଇସ୍ତଫା ଦେଇଥିବା ସୂଚନା ରହୁଛି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ଶତାଧିକ ଛାମୁଆ କର୍ମକର୍ତ୍ତା ଦଳ ଛାଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂରେ ବଡ଼ ପରିବର୍ତ୍ତନ। ମେ 1 ତାରିଖରୁ ଗ୍ୟାସ୍ ମୂଲ୍ୟ ଏବଂ ନୀତି ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପହିଲାରେ ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥାଏ। ସିଲିଣ୍ଡର ବୁକିଂ ଅବଧି ବୃଦ୍ଧି ହୋଇପାରେ। ନୂତନ ନିୟମ ଅନୁଯାୟୀ, ଯଦି 1 ମେ 2026ରୁ ନିୟମ ପରିବର୍ତ୍ତନ ହୁଏ, ତେବେ ସିଲିଣ୍ଡର ବୁକିଂ ପାଇଁ 25 ଦିନର ବ୍ୟବଧାନ ବାଧ୍ୟତାମୂଳକ ହୋଇପାରେ। ଓଟିପି ଆଧାରିତ ଡେଲିଭରି ସିଷ୍ଟମକୁ ମଧ୍ୟ ସ୍ଥାୟୀ ରଖାଯିବ ବୋଲି ଯୋଜନା ରହିଛି। ଏହାର ଅର୍ଥ ହେଉଛି, 1 ମେ 2026 ଠାରୁ ଯେତେବେଳେ ଏକ ସିଲିଣ୍ଡର ଡେଲିଭରି ପାଇଁ ପଠାଯାଏ, ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଡେଲିଭରି ବ୍ୟକ୍ତିଙ୍କୁ କୋଡ୍ ପ୍ରଦାନ କରିବା ପରେ ହିଁ ସିଲିଣ୍ଡର ଡେଲିଭରି କରାଯିବ। ଯଦି ଏହା କରାଯାଏ ନାହିଁ କିମ୍ବା ଯଦି କୋଡ୍ ପ୍ରଦାନ କରାଯାଏ ନାହିଁ, ତେବେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ସରକାର।
ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଚୀନରେ ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ଟ୍ରେନ୍ ଚଳାଇବାକୁ ସଫଳ ପରୀକ୍ଷା କରିଥିବା ବେଳେ ଭାରତରେ 2027ରେ ବୁଲେଟ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ହୋଇଛି। ଏହି ବୁଲେଟ୍ ଟ୍ରେନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କରାଯିବ। ଏହାର ଘଣ୍ଟା ପ୍ରତି ବେଗ 250 କିଲୋମିଟରରୁ ବି ଅଧିକ ରହିବ ବୋଲି ଜଣାପଡ଼ିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହା ଏକ ବଡ଼ ଉପଲବ୍ଧି ସାବ୍ୟସ୍ତ ହେବ ବୋଲି ସୂଚନା ରହିଛି। ବର୍ତ୍ତମାନ ଚାଲୁଥିବା ଅହମ୍ମଦାବାଦ ଦୁବାଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ସହିତ ଏହି ସ୍ୱଦେଶୀ ଟ୍ରେନ୍ ଭାରତୀୟ ରେଳବାଇ ଭବିଷ୍ୟତର ଚିତ୍ର ବଦଳାଇ ଦେବ ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁସାରେ ଏହି ଟ୍ରେନ୍କୁ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଦ୍ୱାରା ଭାରତୀୟ ରେଳବାଇର ସହଯୋଗରେ ବିକଶିତ କରାଯାଉଛି। ଅଧିକାରୀମାନଙ୍କ କହିବା ଅନୁସାରେ ହାଇ ସ୍ପିଡ୍ ଟ୍ରେନ୍ ପ୍ରୋଟୋଟାଇପ୍ର ଡେଭଲପ୍ କାମ ଜାରି ରହିଛି। ଏହା ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ଯାଇପାରିବ ବୋଲି ଅଧିକାରୀମାନେ କହିଥିବା ମିଡିଆ ରିପୋର୍ଟରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି କଲବଲ କରିବ ତାତି। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ବଢ଼ୁଛି ପ୍ରଚଣ୍ଡ ତାତି ସହିତ ବହୁଛି ଝାଞ୍ଜି ପବନ। ଆକାଶରୁ ଯେମିତି ନିଆଁ ବର୍ଷୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହୋଇଥିବା ଦେଖିବାକୁ ମିଳୁଛି। ପୂର୍ବରେ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଟାଣ ଖରାରେ ଶରୀର ଜଳିଗଲା ଭଳି ଲାଗୁଥିବା ବେଳେ ଗୁଳୁଗୁଳି କଲବଲ କରୁଥିବା ଦେଖିବାକୁ ମିଳୁଛି। ମଧ୍ୟାହ୍ନ 12ଟା ସମୟରେ ରାସ୍ତାଘାଟ ଯେପରି ଖାଁ ଖାଁ ହୋଇଯାଉଛି। ଛତା, ଟୋପି ଏବଂ ପାଣି ବୋତଲ ବିନା ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ଶରୀରକୁ ଥଣ୍ଡା ରଖିବା ପାଇଁ ସହରରେ ଲସି ଓ ଆଖୁରସ ଦୋକାନରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ତାତି ରେକର୍ଡ ଭାଙ୍ଗୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ତତଲା ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଗତକାଲି ଝାରସୁଗୁଡ଼ାରେ 44.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ଜଣାପଡ଼ିଛି। ସେହିପରି ଟିଟିଲାଗଡ଼ରେ 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ବି ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, 18 ନଳାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗୋଟିଏ ରଙ୍ଗରେ ଝଲସିବ ପୁରୀ। ଐତିହ୍ୟ ନଗରୀ ପୁରୀକୁ ମିଳିବ ଏକ ନୂଆ ଲୁକ୍। ପ୍ରବେଶ ପଥ 18 ନଳାଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସମସ୍ତ କୋଠା ଏବେ ଗୋଟିଏ ରଙ୍ଗରେ ଝଲସିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2 କୋଟି 35 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ସୂଚନା ରହୁଛି। ୟୁନିଭର୍ସାଲ କଲର କୋଡ୍ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଏକ ଦିବ୍ୟ ଅନୁଭବ ଦେଖିବାକୁ ଲକ୍ଷ୍ୟ ରଖାଯାଇଛି। 18 ନଳାରୁ ମେଡିକାଲ ଛକ ଏବଂ ପରେ ବଡ଼ଦାଣ୍ଡ, ସବୁଠି ଦେଖିବାକୁ ମିଳିବ ସମାନତା। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ମେଗା ପ୍ଲାନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିବା ଜଣାପଡ଼ିଛି। ଐତିହ୍ୟ ସହରର ଗାରିମା ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତିନୋଟି ରଙ୍ଗ ଚୟନ କରି ସରକାରଙ୍କୁ ପଠାଇବେ। ସରକାରଙ୍କ ସମ୍ମତି ମିଳିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକର ରଙ୍ଗ ବଦଳାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସେପଟେ ପେଟ୍ରୋଲ ଏବଂ ଡିଜେଲରେ ସାମାନ୍ୟ ପରିବର୍ତ୍ତନ। ଆମେରିକା ଇରାନ ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀରେ ଚାଲିଥିବା ଉତ୍ତେଜନା ବିଶ୍ୱ ତୈଳ ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଭାରତରେ ଆଜି ପ୍ରମୁଖ ମହାନଗରଗୁଡ଼ିକରେ ମୂଲ୍ୟ ସ୍ଥିର ରହିଥିଲା, କିନ୍ତୁ ଛୋଟ ସହରଗୁଡ଼ିକରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଥିବା ଜଣାପଡ଼ିଛି। ଆଜି ଭୁବନେଶ୍ୱରରେ ଦରରେ ସାମାନ୍ୟ ହ୍ରାସ ଘଟି ପେଟ୍ରୋଲର ପ୍ରାଇସ୍ ରହିଛି 100 ଟଙ୍କା 98 ପଇସା। ସେହିଭଳି ଡିଜେଲର ଦର 92 ଟଙ୍କା 55 ପଇସାରେ କାରବାର କରୁଥିବା ଜଣାପଡ଼ିଛି। ଦିଲ୍ଲୀରେ 1 ଲିଟର ପେଟ୍ରୋଲ କିଣି ଆଣିଲେ ଆପଣଙ୍କୁ 94 ଟଙ୍କା 77 ପଇସା ଦେବାକୁ ପଡ଼ିବ। ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସାରେ ବିକ୍ରି ହେଉଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ସେପଟେ ମୋଦିଙ୍କ ବଡ଼ ପ୍ରଚାର। ପଶ୍ଚିମବଙ୍ଗ ମଇଦାନରେ ହେଭିୱେଟଙ୍କ ମାରାଥନ ପ୍ରଚାର। ଆଜି ଥମିବ ନିର୍ବାଚନୀ ଉଷ୍ମତା। ଶେଷ ହୋଇଛି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ହାତରେ ମାତ୍ର କିଛି ଘଣ୍ଟା ଥିବାରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ବିଜେପିର ହେଭିୱେଟ୍ ନେତା। ପ୍ରଚାର ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ବାରାକପୁରରେ ଏକ ବିଜୟ ସଂକଳ୍ପ ସଭାରେ ସାମିଲ ହୋଇଥିଲେ। ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, "ମୁଁ 4 ମେରେ ହିଁ ପଶ୍ଚିମବଙ୍ଗ ଫେରିବି, ଯେତେବେଳେ ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ।" ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, "ଏବେ ଦେଶରେ ଲୋକମାନେ ମୋର ପରିବାର। ମୋ ଘର ଛାଡ଼ିବା ପରଠାରୁ ମୁଁ ସେମାନଙ୍କ ସହିତ ଅଛି।" ବାରାକପୁରର ଏକ ବିଶାଳ ରାଲିକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ପଶ୍ଚିମବଙ୍ଗର ଲୋକମାନେ ସୁରକ୍ଷା, ସୁଯୋଗ ଏବଂ ସଚ୍ଚୋଟ ଶାସନ ଚାହୁଁଛନ୍ତି, ଯାହା ଟିଏମସି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କାଳବୈଶାଖୀ। ଏପ୍ରିଲ 28 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏପ୍ରିଲ 29 ତାରିଖରେ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ଦେଇ ଗତି କରିବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦିଆଯାଇଛି।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଆସନ୍ତା 30 ଏପ୍ରିଲରୁ ମେ 2 ତାରିଖ ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ବଦଳିବ ପାଗ। ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହେଉଥିବାରୁ କାଳବୈଶାଖୀ ସୃଷ୍ଟି ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ପାଣି ପାଇଁ ତାତିଲେ ମହିଳା। ପାଇପ୍ ଯୋଗେ ଠିକ୍ ଭାବରେ ପାଣି ମିଳୁନଥିବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ପାଣି ଯୋଗାଇବା ନିମନ୍ତେ ଦାବି କରିଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତ ଗିରିବନ୍ଧ ଗ୍ରାମରେ। ଗିରିବନ୍ଧ ଗ୍ରାମରେ ବସବାସ କରୁଥିବା ପରିବାର ନିକଟରେ ପହଞ୍ଚି ପାରୁନାହିଁ ପାଇପ୍ ପାଣି। କେତେବେଳେ ସକାଳେ ପାଣି ଆସୁଛି ତ ଆଉ କେତେବେଳେ ରାତି ଅଧରେ। ଠିକ୍ ସମୟରେ ପାଣି ମିଳୁନଥିବାରୁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତୁରନ୍ତ ପାଣି ସମସ୍ୟା ଦୂର କରିବା ନିମନ୍ତେ ଦାବି କରିଛନ୍ତି ମହିଳାମାନେ। ପରବର୍ତ୍ତୀ ଖବର, ସେପଟେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକ ଗିରଫ। ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଶାସନିକ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରିବା ବେଳେ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ପୋସ୍କୋ କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗତ ଏପ୍ରିଲ 15 ତାରିଖ ରାତିରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବସ୍ରେ ଭୟଙ୍କର ବିସ୍ଫୋରଣ, 14 ଲୋକଙ୍କ ମୃତ୍ୟୁ, 38 ଜଣ ଏବେ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ପଶ୍ଚିମ କଲମ୍ବିଆରେ ଶନିବାର ଏକ ବସ୍ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 14 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 38 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆହତ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରେ 5 ଜଣ ଶିଶୁ ଥିବା ଜଣାପଡ଼ିଛି। ଏଥିରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ତେବେ ଦେଶର ସେନା ପ୍ରମୁଖ କହିଛନ୍ତି, ଏହି ଅଞ୍ଚଳରେ ବହୁ ପରିମାଣରେ ମାଦକ ଦ୍ରବ୍ୟ ତସ୍କରୀ ହୋଇଥାଏ, ଯେଉଁଥିପାଇଁ ଅନେକ ସମୟରେ ହିଂସାକାଣ୍ଡ ଘଟିଥାଏ। ଏହି ଆକ୍ରମଣ ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍ କରିଦେବ ମାଲାମାଲ, ମାସକୁ ମିଳିବ 20,500 ଟଙ୍କା। ସମସ୍ତେ ଚାହାନ୍ତି ସହଜରେ କେମିତି ଟଙ୍କା ରୋଜଗାର କରିବେ, କିନ୍ତୁ ସହଜରେ ଟଙ୍କା ରୋଜଗାର କରିବାକୁ ଯାଇ ଅନେକ ଲୋକ ଠକାମିର ଶିକାର ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ମାସିକ 20,500 ଟଙ୍କା ରୋଜଗାର କରିପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ସୁରକ୍ଷିତରେ। ଏଥିରେ ଆପଣଙ୍କୁ ଗ୍ୟାରେଣ୍ଟି ସହ ଟଙ୍କା ମିଳିବ। ସାଧାରଣତଃ ଚାକିରିରୁ ଅବସର ନେବା ପରେ କିମ୍ବା ବୟସ ବଢ଼ିବା ପରେ ଜଣେ ବ୍ୟକ୍ତିକୁ ଦୈନନ୍ଦିନ ରୋଜଗାରରେ ଆବଶ୍ୟକତା ପଡ଼ିଥାଏ। ତେବେ ସରକାର ବରିଷ୍ଠ ନାଗରିକମାନଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନାକୁ ପରିଚାଳନା କରିଥିବା ଜଣାପଡ଼ିଛି। ଏହି ଯୋଜନା ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍।